ହଉ ପିଲେ, ତୁମ ସପ୍ତମ କ୍ଲାସର ସାହିତ୍ୟ ବହିର ନାଁ କ'ଣ କହିଦିଅ?
ସାହିତ୍ୟ ସୌରଭ।
ସୌରଭ। ସେ ଭିତରେ ଯେତେ ସବୁ କବିତା ଅଛି, ଗପ ଅଛି, ସେ ଭିତରୁ ଫାଷ୍ଟ ଗୀତଟିର ନାଁ କ'ଣ? କବିତା
କଳାମାଣିକରେ।
କଳାମାଣିକରେ। କଳାମାଣିକରେ କିଏ ଲେଖିଛନ୍ତି ତାକୁ?
ଅଭିମନ୍ୟୁ ସାମନ୍ତସିଂହାର।
ଅଭିମନ୍ୟୁ ସାମନ୍ତସିଂହାର କୋଉ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ?
ଯାଜପୁର ଜିଲ୍ଲାରେ।
ଯାଜପୁର ଜିଲ୍ଲାର ବାଲିଆ ଗାଁର ଏକ ସାମନ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଆଉ ଥରେ କୁହ।
ଯାଜପୁର ଜିଲ୍ଲାର ବାଲିଆ ଗ୍ରାମରେ ସାମନ୍ତ ପରିବାରରେ ଜନ୍ମଗ୍ରହଣ
ସାମନ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସାଆନ୍ତ ଲୋକ ନାହାନ୍ତି ଜଣେ, ବ୍ରାହ୍ମଣ, କରଣ, ସାଆନ୍ତ ଏମିତି ଜାତି ନାହିଁ। ସେ ସାମନ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ପିଲାଟି ଦିନରୁ ସେ ସରଳ ସରଳ ସବୁ, ମାନେ ସହଜ ବାଲା, ପଦକୁ ପଦକୁ ପଦ ଛିଣ୍ଡିଲା ଭଳିଆ ସରଳ ଗାଉଁଲି ଗୀତ ଗୁଡ଼ିକ ଲେଖୁଥିଲେ। କିନ୍ତୁ ବଡ଼ ହେଲା ପରେ ପରେ ଧୀରେ ଧୀରେ ସେ ରାଧାକୃଷ୍ଣଙ୍କ ଉପରେ ବହୁତ କିଛି ଗୀତ ଲେଖିଲେ। କାହା ଉପରେ? ରାଧାକୃଷ୍ଣଙ୍କର ଭାବରସ ଉପରେ, ତାଙ୍କ ଲୀଳା ଉପରେ, ରାଧାକୃଷ୍ଣଙ୍କ ଲୀଳା ଉପରେ ସୁନ୍ଦର ସୁନ୍ଦର କବିତା ସବୁ ଲେଖିଲେ। ସେ କ'ଣ କ'ଣ ସବୁ କବିତା, ନାଟକ ରଚନା କରିଛନ୍ତି, ଚାଲ ପଢ଼ିବା। କ'ଣ ରଚନା କରିଛନ୍ତି?
ବିଦଗ୍ଧ ଚିନ୍ତାମଣି, ପ୍ରେମ କଳା, ସରସ୍ୱତୀ, ସୁଲକ୍ଷଣା, ବାଘ ଗୀତ, ଚଢ଼େଇ ଗୀତ, ବୋଲେ ହୁଣ୍ଟି।
ଆଉ ଥରେ କହିବା। ବିଦଗ୍ଧ ଚିନ୍ତାମଣି, ପ୍ରେମ କଳା, ରସବତୀ,
ସୁଲକ୍ଷଣା, ବାଘ ଗୀତ, ଚଢ଼େଇ ଗୀତ, ବୋଲେ ହୁଣ୍ଟି।
ଆଚ୍ଛା, ଏଇ କଳାମାଣିକ ଗୀତଟି ସେଇ ବହି, ଏତେ ଗୁଡ଼େ ବହି ରଚନା କରିଛନ୍ତି, ସେଇ ବହି ଭିତରୁ ଯୋଉଟା ହେଲେ ଗୋଟେ ଆସିଥିବ କଳାମାଣିକଟା।
ବିଦଗ୍ଧ ଚିନ୍ତାମଣି।
Very good. ବିଦଗ୍ଧ କିଏ କହିପାରିବ?
ବିଦଗ୍ଧ
ବିଦଗ୍ଧ ଚିନ୍ତାମଣିର 67 ଛାନ୍ଦରୁ ଆସିଅଛି। କୋଉଥିରୁ? ଚିନ୍ତାମଣିର 67 ଛାନ୍ଦରୁ ଆସିଅଛି। ଏବେ ମନେ ରଖିଦେଲ। ତାହେଲେ କଳାମାଣିକ ଗୀତଟିରେ କଳାମାଣିକ କିଏ?
କୃଷ୍ଣ।
କୃଷ୍ଣ। କାହିଁକି କଳାମାଣିକ କୁହାଗଲା?
କାରଣ ତାଙ୍କର ରଙ୍ଗ, ମାନେ ଯେମିତି ଯୋଉ ମାଣିକ ଗୋଟେ ମୂଲ୍ୟବାନ ପଦାର୍ଥ, ସେମିତି କୃଷ୍ଣ ତାଙ୍କ ମାଙ୍କ ପାଇଁ, ଯଶୋଦା ରାଣୀଙ୍କ ପାଇଁ କୃଷ୍ଣ ବହୁତ ବଡ଼ ମୂଲ୍ୟ, ମାନେ ମୂଲ୍ୟ ପଦାର୍ଥ।
ମୂଲ୍ୟବାନ।
ହଁ।
ମୂଲ୍ୟବାନ।
ହଁ।
ସେ ତ ପଦାର୍ଥ ନୁହନ୍ତି, ମୂଲ୍ୟବାନ। ତାଙ୍କର ମୂଲ୍ୟ ବହୁତ।
ଆଉ ତାଙ୍କ ରଙ୍ଗ ମାଣିକ ଭଳି ବ୍ଲୁ।
କଳା।
ହଁ, କଳା।
କଳା ମାଣିକ। ମାଣିକଟା ସ୍ମାଇଲ୍ ଠିକ କହିଲା। ଗୋଟେ ଟିକେ ଗେଲ କରିଦେବା, କ୍ଲାସ୍। ଶୁଣ, ମାଣିକଟା ଦେଖିବାକୁ ଖୁବ୍ ସୁନ୍ଦର, କୃଷ୍ଣ ବି ଦେଖିବାକୁ ଖୁବ୍ ସୁନ୍ଦର। ମାଣିକର ରଙ୍ଗ କିନ୍ତୁ ପ୍ରକୃତରେ ଲାଲ, କାଇଁଚ। କଳା ମାଣିକ ମାନେ ଯେଉଁ ମାଣିକଟା ଯିଏ, ମାଣିକଟା ଲାଲ କଲର୍, କିନ୍ତୁ ସେ ଦେଖିବାକୁ ବହୁତ ସୁନ୍ଦର, କୃଷ୍ଣ ମଧ୍ୟ ଦେଖିବାକୁ ବହୁତ ସୁନ୍ଦର। କୃଷ୍ଣଙ୍କର ରଙ୍ଗ ଟିକେ ଈଷତ୍ ମାନେ କଳା, ଟିକେ ବ୍ଲୁ ଟାଇପ୍ର ନା, ନୀଳବର୍ଣ୍ଣ, କଳା। ତେଣୁକରି ତାଙ୍କୁ କଳା ମାଣିକ କୁହାଗଲା। ମାଣିକ ସଦୃଶ। ମାଣିକ ବି ଗୋଟେ ମୂଲ୍ୟବାନ ଧାତୁ, ବହୁତ ମୂଲ୍ୟବାନ, ସମୁଦ୍ରରେ ମିଳେ। ସେମିତି ମଧ୍ୟ ମା ଯଶୋଦାଙ୍କ ପାଇଁ ଶ୍ରୀକୃଷ୍ଣ ବହୁତ ମୂଲ୍ୟବାନ। ସେଇଥିପାଇଁ ତାଙ୍କ ନାଁ ଦେଇଛନ୍ତି କଳା ମାଣିକ। କେବଳ ଯେ ଶ୍ରୀକୃଷ୍ଣ ତାଙ୍କ ମା ପାଇଁ ମୂଲ୍ୟବାନ ନୁହେଁ, ତମେ ସମସ୍ତେ ଗୋଟେ ଗୋଟେ ମୂଲ୍ୟବାନ ପଦାର୍ଥ। ତମେ ପୁରା ଗୋଟେ ତେଜସ୍କ୍ରିୟ ଜ୍ୟୋତିଷ୍କ ଷ୍ଟାର, ଆଲୋକ। ମାନେ ତମେ ଖାଲି ଉପଯୁକ୍ତ ପରିବେଶ, ଶିକ୍ଷା, ସଂସ୍କାର, ସଂସ୍କୃତି ତୁମକୁ ଯୋଗେଇ ଦେଲେ ତମେ ପୁରା ଗୋଟେ ଗୋଟେ ପ୍ରସ୍ଫୁଟିତ ହେଇକି ବାହାରିବ, ମାନେ ଦେଶର ନାଁ କରିବ, ଭଲ ମଣିଷ ହେବ। ବଡ଼ ମଣିଷ ମାନେ ଏତେ ବଡ଼ ମଣିଷ ନୁହେଁ କି ବଡ଼ ଚାକିରିଟେ କରିକି ବଡ଼ ମଣିଷ, ଗୋଟେ ଭଲ ମଣିଷ ହେବ। ମାନେ ଭଲ ଗୁଣ ଥିବା ଦରକାର, ଉତ୍ତମ ଗୁଡ୍ ମ୍ୟାନର୍ ଥିବ, ସେଭଳିଆ ମଣିଷ ତମେ ହବ। ଏବେ ଆମେ ଟପିକକୁ ପଳେଇବା। ଏଠିରେ ଏଇ କଳାମାଣିକ ଗୀତରେ ମା ଯଶୋଦା ଶ୍ରୀକୃଷ୍ଣ ଗାଈ ଗୋଠରୁ ଫେରି ନାହାନ୍ତି ବୋଲି ମନ ଦୁଃଖ କରିକି ଝୁରି ହେଉଛନ୍ତି ଏବଂ କୃଷ୍ଣଙ୍କ ଫେରିବା ବାଟକୁ ଚାହିଁ ରହିଛନ୍ତି। ଏଇ ଗୀତଟି ମା ଯଶୋଦା ଗାଇଛନ୍ତି, କହିଛନ୍ତି କାହା ଦ୍ୱାରା, କିଏ କବି ଲେଖିଛନ୍ତି ସେଟା ପୁଣି?
ଅଭିମନ୍ୟୁ ସାମନ୍ତସିଂହାର।
ଆଉଥରେ କୁହ।
ଅଭିମନ୍ୟୁ ସାମନ୍ତସିଂହାର।
ହଉ।
କଳାମାଣିକ।
ଧୀରେ ଘେନ କାନନରେ
କୃଷ୍ଣ ବିଳମ୍ବିତ ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ ମୋ କଳା ମାଣିକରେ, ମୋ କଳା ମାଣିକରେ। ନିଧନ।
ରହିଯା, ରହିଯା।
ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ। ଧୀରେ ମାନେ ସ୍ଲୋ, ସ୍ଲୋ ନୁହେଁ, ଧୀରେ ମାନେ ପଣ୍ଡିତ ମାନେ ବା ସାଧୁ ସନ୍ଥ ମାନେ। ହେ ପଣ୍ଡିତ ମାନେ, ମାନେ ରାଣୀ ଯଶୋଦା ରାଣୀ ଯେତେବେଳେ ତାଙ୍କ ରାଜବାସରୁ ବାହାରି ଆସୁଛନ୍ତି, ମୋ ପୁଅ ଗାଈ ଧରିକି ଫେରିଲାଣି କି, ଗାଈ ଗୋଠ ନେଇକି ଆସିଲାଣି କି, ଦେଖୁଛନ୍ତି ଯେତେବେଳେ ଆସିନାହାନ୍ତି, ତେଣୁକରି କହୁଛନ୍ତି ହେ ପଣ୍ଡିତ ମାନେ, ହେ ସାଧୁ ସନ୍ଥ ମାନେ, ବଡ଼ ଲୋକମାନଙ୍କୁ ଦେଖିକି ପଚାରୁଛନ୍ତି, ମୋ ପୁଅକୁ ଦେଖିଛ କି, ଆସିଛି କି ମୋ କଳା କାହ୍ନୁ, ମୋ କଳା ମାଣିକ ଆସିଛି କି? ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ। କାନନ ଅର୍ଥ କ'ଣ?
ଜଙ୍ଗଲ,
ଜଙ୍ଗଲ, ବଣ, ଆଉ କିଛି ନା କୁହ?
ଅଭୟାରଣ୍ୟ,
ଅରଣ୍ୟ, ଆଉ କିଛି? ଉପବନ, ଉପବନ, କାନନର ପ୍ରତିଶବ୍ଦ ଗୁଡ଼ାକ ସବୁ ମନେ ରଖିଲ।
କାନନ।
କୃଷ୍ଣ ବିଳମ୍ବିତ, କୃଷ୍ଣ କହିଲେ ମୋ ପୁଅ କୃଷ୍ଣ, ବିଳମ୍ବିତ କହିଲେ ଉଛୁର ବା ଡେରି। ଏ ପଣ୍ଡିତ ମାନେ ମୋ ପୁଅ କାହିଁକି ବଣରେ ଡେରି କଲା, ବଣରୁ ଫେରିବାରେ? ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତା। ବାତ୍ସଲ୍ୟ ସ୍ନେହ ନେଇକି ମା ଭାଳୁଛନ୍ତି ମାନେ କ'ଣ?
ମନେ ପକଉଛନ୍ତି,
ମନେ ପକଉଛନ୍ତି, ଚିନ୍ତା କରୁଛନ୍ତି ବା ଝୁରି ହେଉଛନ୍ତି। ସବୁ ମନେ ରଖିବ। ତାପରେ ଗାଅ।
ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧ ଲଉଡ଼ି ବାବୁରେ ହୃଦୟ ରତ୍ନ ହାରା, ମୋ କଳା ମାଣିକରେ, ମୋ କଳା ମାଣିକରେ।
ନିଧନ ଶଙ୍ଖାଳି, ନିଧନ କହିଲେ କିଏ? ଧନହୀନ। ନିଧନ କହିଲେ ନାହିଁ ଧନ ଯାହାର। ଆଦରେ କୁହ, ନିଧନ ନାହିଁ ଧନ ନାହିଁ ଧନ ଯାହାର, ମାନେ ନିଧନ କହିଲେ ଧନହୀନ।
ଯାହାର,
ଧନହୀନ ବ୍ୟକ୍ତିର ଗୋଟେ ଶଙ୍ଖାଳି ଦରିଦ୍ର ପସରା। ନିଧନ କହିଲେ ଧନହୀନ ହଉ ବା ଭିକ୍ଷୁକ ହଉ, ଗୋଟେ ଭିକାରୀ ହଉ, ସେ କ'ଣ ଗୋଟେ ତାର କୋଉଟା ଗୋଟେ ବଡ଼ ସମ୍ପତ୍ତି ଯେ ସେ ସେଇଟାକୁ ଅସ୍ତ୍ର କରିକି ଗଲେ ହିଁ, ତାକୁ ନେଇକି ଗଲେ ଲୋକମାନେ ତାକୁ ଭିକ ଦେବେ।
ଯୋଉ
ମୁଣି ବା ଗୋଟେ ଥାଳିଆ, ଗୋଟେ ଥାଳିଆ ବା ଗୋଟେ ପସରା ବା ଗୋଟେ ଝୁଡ଼ି, ଭଙ୍ଗା ଥାଳିରେ କଣା ଥାଳିଆଟେ, ଏଇଆଟା ସେଇକି ନେଇକି ଯାଏ। ନିଧନ ଶଙ୍ଖାଳି, ତୁ ନିଧନର ଧନ, ତୁ ଶଙ୍ଖାଳି ମୋର ଦରିଦ୍ର ପସରା। ଗରିବ ଲୋକର ଯେମିତି ପସରାରେ ବହୁତ ମୂଲ୍ୟବାନ, ତୁ ଏମିତି ମୋ ପାଇଁ ମୋ ଧନହୀନର ତୁ ହେଉଛୁ ମୋର ବଡ଼ ଧନ। ଅନ୍ଧ ଲଉଡ଼ି ବାବୁରେ ହୃଦ ରତ୍ନ ହାରା। ଅନ୍ଧ ଲଉଡ଼ି, ଅନ୍ଧ ଲୋକମାନେ ଚକ୍ଷୁହୀନ। ଜଣେ ଚକ୍ଷୁହୀନ ଲୋକ କେମିତି ବାଟ ଚାଲିବ, କେମିତି ସାହାରାରେ ଯିବ? ତାର ଗୋଟେ ଯଷ୍ଟି ଦରକାର। ଲଉଡ଼ି ଅର୍ଥ କ'ଣ? ବାଡ଼ି ବା ଗୋଟେ ଯଷ୍ଟି। ମନେ ରଖ, ଲଉଡ଼ିର ପ୍ରତିଶବ୍ଦ
ବାଡ଼ି,
ଯଷ୍ଟି। ଯେମିତି ଗୋଟେ ସେ ବାଡ଼ିଟେ ଧରିଲେ ବାଡ଼ିଟାକୁ ଠକ୍ ଠକ୍ କରିକି ଆଗରେ କିଛି ବିପଦ ଅଛି କି କ'ଣ, ସେ ଆଗକୁ ଚାଲିବ। ତେଣୁକରି ଚକ୍ଷୁହୀନ ବ୍ୟକ୍ତିର ନିହାତି ଗୋଟେ ଲଉଡ଼ିଟା ଦରକାର। ମା ଯଶୋଦା କହୁଛନ୍ତି ଯେ ମୁଁ ସେମିତି ଚକ୍ଷୁହୀନ, ତୁ ମୋ ପାଇଁ ହେଉଛି ଦଉଡ଼ି ବା ଲଉଡ଼ି ବା ବାଡ଼ି ବା ଯଷ୍ଟି ହେଲା ମୋ କଳା ମାଣିକରେ। ଆଉ ହୃଦ ରତ୍ନ ହାରା, ହୃଦର ରତ୍ନହାର। ହୃଦୟରେ କହିଲେ ଆମେ ହେଉଛେ ଛାତିରେ, ଯିଏ ଯାହାକୁ ନିଜର କରିଥାଏ ତା ହୃଦୟରେ ସ୍ଥାନ ଦେଇଥାଏ। ସବୁ ବିବାହିତ ନାରୀମାନେ ଗୋଟେ ସ୍ୱାମୀ ହେଉଛନ୍ତି ତାର ସବୁକିଛି, ସେ ବେକରେ ହୃଦୟରେ ଗୋଟେ ମଙ୍ଗଳସୂତ୍ର, ଗୋଟେ ମାଳିକୁ ପରିଧାନ କରନ୍ତି। ଇଏ ହୃଦର ରତ୍ନହାର। ସିଏ କ'ଣ କୃଷ୍ଣ କ'ଣ ସତରେ ରତ୍ନ ଦାମିକିଆ ଧାତୁ ପଦାର୍ଥ? ନାଇଁ, ତୁ ହେଉଛୁ ମୋର ହୃଦୟର ରତ୍ନ କହିଲେ ତୁ ମୋର ସବୁଠୁ ପ୍ରିୟ ଜିନିଷ, ସବୁଠୁ ଆପଣାର ଜିନିଷଟା, ମାନେ ଆପଣାର ମଣିଷ। ସତକୁ ସତ ବି ଶ୍ରୀକୃଷ୍ଣ ଯେତେବେଳେ ପଳେଇବେ ଗୋପପୁରରୁ ମଥୁରାପୁରକୁ ମାମୁଁ ଘରକୁ ଧନୁଯାତ୍ରା ଦେଖିବା ପାଇଁ, ଯଶୋଦା ପୁରା କାନ୍ଦି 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 ପୁରା କଣ୍ଟା ହେଇଯିବେ। ମାନେ ଏତେ ଦୁଃଖରେ ପୁତ୍ରକୁ ଛାଡ଼ିକି ସେ ରହିବେ, ରହିପାରିବେନି, ମାନେ ଏତେ କଷ୍ଟରେ ସେ ରହିଥିବେ। ଲାଷ୍ଟରେ କୃଷ୍ଣ ଯାଇକି ମାମୁଁ ଘରକୁ ସେଠି ରାଜା ହେବେ। ରାଜା ହେଲା ପରେ ଗୋଟେ ଯଜ୍ଞ କରିବେ, ପ୍ରଭାସ ଯଜ୍ଞ। ସେ ପ୍ରଭାସ ଯଜ୍ଞକୁ ଯେଉଁ ଡାକିବେ, ଯଶୋଦା ହେରିକାଙ୍କୁ ଡାକିବେ ନା,
ପଞ୍ଚମ ଶ୍ରେଣୀ ଗୀତରେ ଆସି ଯୋଉ ଯାଉଛୁ
ଯେବେ ଯିବୁ ମଧୁପୁରକୁ ଅନାଇବି କାହା ମୁଖକୁ, ଯେଉଁ ପଞ୍ଚମରେ ପଢ଼ିଥିଲେ। ହଁ, ତ ସେ ଯେତେବେଳେ ଯେଉଁ ଯିବେ, ମାନେ ସେଇ ସମୟରେ ସେ ଯେଉଁ ପ୍ରଭାସ ଯଜ୍ଞ କରିଥିବେ, ଯିବେ ଯେ ଦେବ କୃଷ୍ଣଙ୍କର ପ୍ରକୃତ ମା କିଏ, ଜନ୍ମ କଲା ମା କିଏ?
ଦେବକୀ।
ଦେବକୀ। କୃଷ୍ଣଙ୍କୁ ଲାଳନ ପାଳନ ପୋଷିଛି, ବଡ଼ କରିଛି କିଏ?
ଯଶୋଦା।
ମା ଯଶୋଦା। ପ୍ରଭାସ ଯଜ୍ଞରେ ମା ଯଶୋଦା ଗର୍ବ, ମା ଦେବକୀ ଗର୍ବ କରିବେ, କୃଷ୍ଣ ହେଉଛି ମୋ ପୁଅ, ମୁଁ ତାକୁ 10 ମାସ ଛାତିରେ ଧରିକି, ପେଟରେ ଧରିକିରି, ଗର୍ଭରେ ଧାରଣ କରିକି ମୁଁ ତାକୁ ଜନ୍ମ ଦେଇଛି, ସେ ମୋ ପୁଅ।
ଯଶୋଦା ମା କହିଲେ, ମୁଁ ତାକୁ ବାତ୍ସଲ୍ୟ ସ୍ନେହ ଦେଇଛି, ମୁଁ ତାକୁ ବହୁତ ସ୍ନେହ ଆଦରରେ ଲାଳନ ପାଳନ କରିଛି, ଚାନ୍ଦ ଦେଖେଇଛି, ସବୁ କରିଛି। ଦୁହିଁଙ୍କ ଭିତରେ କଳି ହେଲା। ଦୁହିଁଙ୍କ ଭିତରେ କଳି ଝଗଡ଼ା ହେଇଗଲା। ଯେମିତି ଋଷିମୁନି ଋଷିମାନେ କହିଲେ, ଗୋଟେ କାମ କରିବା, ଏବେ ଶ୍ରୀକୃଷ୍ଣ ଛୋଟ ପିଲା ହେଇଯିବେ, ମାନେ ଯିଏ ପ୍ରକୃତରେ ନିଜର ବାତ୍ସଲ୍ୟ ସ୍ନେହକୁ ପ୍ରକାଶ କରିପାରିବ, ସିଏ ହେବ ମା। ସତକୁ ସତ ଦେବକୀ ଯେତେ ଡାକିଲେ ତାଙ୍କର ରିଆକ୍ସନ୍ ହିଁ କିଛି ହେଲାନି। ଯଶୋଦା ମା ଏତେ ସ୍ନେହରେ ଡାକିଲେ ଯେ ସତ ସତ ଯଶୋଦା ମାଙ୍କ ସ୍ତନରୁ, ତାଙ୍କ ଛାତିରୁ କ୍ଷୀର ବାହାରିଲା। ଆଉ ଶ୍ରୀକୃଷ୍ଣ ମଧ୍ୟ ସେ ରାଜା ହେଲେଣି, ସେ ଗୋଟେ ଛୋଟ ଆଣ୍ଠୁଆ ଗୋପାଳ ଛୋଟ ପିଲା ହେଇଗଲେ ଏବଂ ସେ ମା କୋଳରେ ଯାଇକିନା ତାକୁ ଘୋଡ଼େଇକି ଯଶୋଦା ମା ରଖିଲେ, କ୍ଷୀରପାନ କଲେ। ମାନେ କେମିତିଆ ମମତା ତାଙ୍କର ଗୋଟେ ମା। ତେଣୁକରି ଆମେ ଏଠି ରକ୍ତର ସମ୍ପର୍କକୁ ଦେଖିବାନି, ରକ୍ତର ସମ୍ପର୍କ ଆମ ପାଇଁ ବଡ଼ ନୁହେଁ, ଯିଏ ଆମକୁ ଉପଯୁକ୍ତ ସ୍ନେହ ଆଦର ଦେଇକି ପାଳି ପାରୁଛି, ନୁହେଁ? ସେଇଆ ହେଲାନି? ଛାଡ଼ିଦିଅ, ଏବେ ଆମ ଗୀତକୁ ଯିବା। ମୋ
ଜୀବ ଜୀବନ ତୁହି ନୟନ ପ୍ରତିମା, ତୋତେ କି ପାଶୋରି ହେବ ମୋର ସୁଖ ସୀମା, ମୋ କଳା ମାଣିକରେ, ମୋ କଳା ମାଣିକରେ।
ମୋ ଜୀବର ଜୀବନ, ଆମ ଦେହରେ ଗୋଟେ ଜୀବନ ଅଛି, ଆତ୍ମା ଜୀବନ। ମୋ ଜୀବର ତୁ ହଉଛୁ ଜୀବନ, ଆଉ ନୟନର ପ୍ରତିମା, ଆଖିରେ ଗୋଟେ ଜ୍ୟୋତି ଅଛି। ତୁ ଦେଖେ, ମତେ ଚାହାଁ, ମୋ ଏଇ ଆଖିର ଏଇ ସେ ଜ୍ୟୋତି ଭିତରେ ତୋ ଛବିଟା ଅଛି ନା? ଅଛି ତ? ତୋ ଆଖି ଜଳା ଭିତରେ ମୋ ଛବିଟା ବି ଥିବ। ତୁ ହଉଛୁ ନୟନ ପ୍ରତିମା, ମାନେ ତୁ ଯଦି ନାହୁଁ ତାହେଲେ ଏ ଦୁନିଆଟା ଯାକ ମତେ ଅନ୍ଧକାର ଦିଶିବ। ତୁ ହଉଛୁ ମୋ ଆଖିର ଜ୍ୟୋତି। ଯଦି ତୁ ଅଛୁ ତାହେଲେ ମୁଁ ଏ ସାରା ଦୁନିଆଟାକୁ ଦେଖିପାରିବି, ଅଦରୱାଇଜ ଦେଖିପାରିବି ନାହିଁ। ତାପରେ ଗାଅ। ବୁଝିଗଲ? ତତେ କି ପାଶୋରି ହବ ମୋର ସୁଖ ସୀମା? ତାହେଲେ ମୋର ସୁଖରେ ଦୁଃଖରେ ମୁଁ ତତେ କ'ଣ ପାଶୋରି ପାରିବି? ପାଶୋରିବା ମାନେ କ'ଣ? ଭୁଲିବା। ମୁଁ ତତେ କ'ଣ ଭୁଲି ପାରିବି କି? ପାରିବିନି, ଭୁଲି ପାରିବିନି। କାହାକୁ ଭୁଲି ପାରିବିନି? ଶ୍ରୀକୃଷ୍ଣଙ୍କୁ। କିଏ ଭୁଲି ପାରିବେନି?
ଯଶୋଦା।
ମାତା ଯଶୋଦା। ତାପରେ ଗାଅ।
ଡରୁଥାଉ ଅନ୍ଧାରକୁ ରଖି ଯାଉ ଗୋରୁ, ଜନକ ଜନନୀ ସୁଖ କାହିଁ ପାଇଁ ସାରୁ, ମୋ କଳା ମାଣିକରେ, ମୋ କଳା ମାଣିକରେ।
ତୁ ତ ଅନ୍ଧାରକୁ ଡରୁଛୁ। ଶ୍ରୀକୃଷ୍ଣ ଅନ୍ଧାରକୁ ବି ଡରନ୍ତି, ଅନ୍ଧାର ଦେଖିଲେ ଡରନ୍ତି। ମୁଁ ଅନ୍ଧାରକୁ ଡରେ।
ସମସ୍ତେ
ସମସ୍ତେ ଅନ୍ଧାରକୁ ଆମେ ଡରନ୍ତି। ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ। ତୁ ତ ଅନ୍ଧାରକୁ ଡରୁଛୁ। ମା ନିଜେ ନିଜେ କଥା ହଉଛନ୍ତି, ଆଳାପ କରୁଛନ୍ତି, କୃଷ୍ଣଙ୍କୁ ପଚାରୁଛନ୍ତି। କୃଷ୍ଣ କିନ୍ତୁ ତାଙ୍କ ସାମ୍ନାରେ ନାହାନ୍ତି, ନିଜେ ନିଜେ କହୁଛନ୍ତି, ତୁ ତ ଅନ୍ଧାରକୁ ଡରୁ, ତାହେଲେ ଏତେ ଅନ୍ଧାର ପର୍ଯ୍ୟନ୍ତ କାହିଁକି ଗାଈ ଚରେଇ ଯାଇଛୁ, ଏପର୍ଯ୍ୟନ୍ତ କାହିଁକି ଫେରି ନାହୁଁ? ଆଉ ଜନକ ଜନନୀ ସୁଖ କାହିଁ ପାଇଁ ସାରୁ। ଜନକ କିଏ?
ମା।
ବାପା। ବାପା। ଜନକ ହେଲେ ବାପା, ପିତା। ହଁ, ଆଉ ଜନନୀ ହେଲେ ମାତା, ମା ଗର୍ଭଧାରିଣୀ। ବୁଝିଗଲ? ଲେଖିଦେବି ଶବ୍ଦାର୍ଥ ଗୁଡ଼ାକୁ ଲେଖିଦେବି ପରେ। ହଁ, ଅନ୍ଧକାର। ଅନ୍ଧକାରର ଆଉ କ'ଣ ପ୍ରତିଶବ୍ଦ ହବ? ଡରୁଥାଉ ଅନ୍ଧାରକୁ, ଅନ୍ଧକାର, ତମସା।
ନିଶା।
ତମସା, ନିଶା ଅର୍ଥ ରାତି, ତମସା।
ବୃଦ୍ଧ କାଳେ ତୁ ମୋହର ଏକ ନନ୍ଦନ, ହୃଦ ତାପ ବିନାଶନେ ତୁ ହରିଚନ୍ଦନ, ମୋ କଳା ମାଣିକରେ, ମୋ କଳା ମାଣିକରେ।
ବୃଦ୍ଧ କାଳେ ତୁ ମୋହର ଏକଇ ନନ୍ଦନ। ବୃଦ୍ଧ କାଳେ ମାନେ ବୁଢ଼ା ହେଲା ବେଳକୁ, ମାନେ
ମାନେ ଯଶୋଦା କଣ ବୁଢା ହେଲା?
ହଁ, ଯଶୋଦା ଆଉ ନନ୍ଦରାଜାଙ୍କର ପିଲା ହଉନଥିଲା। ସେ ବହୁତ ଲେଟ୍ରେ, ବହୁତ ଡେରିରେ, ବୃଦ୍ଧ ସମୟରେ ତୁ ହଉଛୁ ମୋର ଗୋଟିଏ ବୋଲି ସନ୍ତାନ, ଏକଇ ନନ୍ଦନ। ନନ୍ଦନ ମାନେ ଆଉ କ'ଣ କହିପାରିବ ପୁଅର ନାଁ, ଅନ୍ୟ ନାମ, ପ୍ରତିଶବ୍ଦ?
ପୁତ୍ର। ସନ୍।
ବିଶିକେଶନ।
ତନୟ, ସୁତ, ହେଲା, ପୁତ୍ର, ସନ୍ତାନ।
ନନ୍ଦନ। ଏଇଟା ହେଲା ଗୋଟିଏ ବୋଲି ନନ୍ଦନ, ମାନେ ଗୋଟିଏ ବୋଲି ମୋର ପୁଅ। ହୃଦତାପ ବିନାଶନେ ତୁ ହରିଚନ୍ଦନ। ଏଇ ହୃଦୟରେ ଯୋଉ ଯନ୍ତ୍ରଣା ହୁଏ, ଯୋଉ କଷ୍ଟ ହୁଏ, ଯୋଉ ଉତ୍ତାପ ସୃଷ୍ଟି ହୁଏ, ତାକୁ ତୁ ଦୂର କରିବା ପାଇଁ ହଉଛୁ ତୁ ହରିଚନ୍ଦନ। ହରି କହିଲେ କ'ଣ? ବିଷ୍ଣୁ ହରି ନାଇଁ, ହରି ହଉଛନ୍ତି ଚନ୍ଦ୍ର। ହରିଙ୍କର ଆଉ ଗୋଟେ ନାଁ ହଉଛି ଚନ୍ଦ୍ର। ତୁ ହରିଚନ୍ଦନ। ଚନ୍ଦ୍ରଙ୍କର ଆଲୋକଟା ଶୀତଳ ନା ହଟ୍ ବାଲା? ଗରମ?
ଶୀତଳ।
ଶୀତଳ। ତାହେଲେ ଚନ୍ଦ୍ରଙ୍କର କିରଣ ଯେମିତି ଥଣ୍ଡା, କୋଲ୍ଡ,
କୃଷ୍ଣ ସେମିତି ତାଙ୍କ ମା।
ହଁ, ଶୀତଳ, ଶୀତଳ ଯୁକ୍ତ, ସେମିତି ତୁ ହଉଛୁ ମୋ ପାଇଁ ହରିଚନ୍ଦନ, ଶୀତଳ ଚନ୍ଦନ। ଚନ୍ଦନକୁ ଦେହରେ ଏଇଠି ଲଗେଇଦେଲେ ଚନ୍ଦନଟା ଥଣ୍ଡା ଲାଗେନି? ଥଣ୍ଡା ଲାଗେ। ସେମିତି ମୋ ହୃଦୟରେ ଯାହା ଦୁଃଖ ଥିଲେ, କଷ୍ଟ ଥିଲେ, ତୁ ଯଦି ଆସି ଯାଉଛୁ ତାହେଲେ ମୋତେ ହରିଚନ୍ଦନ ଭଳିଆ ଲାଗେ, ମୋତେ ଥଣ୍ଡା ଲାଗିଯାଏ। ହେଇଗଲା, ବୁଝିଗଲା? ତାପରେ ଗାଅ।
ତୋଳି ମୁଁ ଗୋଟିକା ଅଧାମ ସର ନରୁଚଇ ତୋତେ, ନାଚି ଲାଞ୍ଚ ମାଗୁଥାଉ ଲବଣୀ କେମନ୍ତେ ମୋ କଳା ମାଣିକରେ, ମୋ କଳା ମାଣିକରେ।
ଗୋଟିକା। ଗୋଟିକା ଅଧାମ ସର ନରୁଚଇ ତୋତେ। ନା, ଗୋଟିକା ଅଧାମ ସର ପୂର୍ବ କ୍ଲାସରେ ପଢିଥିଲେ, ଯୋଉ କ'ଣ କି ଅମୃତ ପାଣି କଦଳୀ ଲବଣୀ ସଙ୍ଗତେ ଗୋଳି,
ଅଧାମ ଗୋଟିକା ପୁଳି
ଖଣ୍ଡ
ଖଣ୍ଡ ସଙ୍ଗେ ଭୁଞ୍ଜାଇବି ସର ହେ ବଂଶୀଧର। ସେମିତି ଗୋଟିକା ଅଧାମ ସର, ଖଣ୍ଡ, ପୁଳି ଏଗୁଡ଼ା ସବୁ କ୍ଷୀରରୁ ତିଆରି ଖାଦ୍ୟଦ୍ରବ୍ୟ, କ୍ଷୀରରୁ ତିଆରି ଖାଦ୍ୟ ପଦାର୍ଥ, ଯେଉଁଗୁଡ଼ାକ କି କୃଷ୍ଣଙ୍କୁ ବହୁତ ଭଲ ଲାଗେ। ଲୁଚି ଲୁଚି ସେ ଯାଇକି ଗୋପପୁରରେ ସବୁ ଚୋରି କରିକି ଖାଆନ୍ତିନି, ଭଲ ଲାଗେ। ଏଠି ମା ଯଶୋଦା କହୁଛନ୍ତି, ତୋତେ ତ ଗୋଟିକା ଅଧମ ସର ମୁଁ ଯେତେ ଦେଲେ ତୁ ଥୁ ଥୁ କରିକି ପକେଇ ଦଉ, ତୋତେ ରୁଚେନି, ପୁଣି ନାଚି ଲାଞ୍ଚ ମାଗୁଥାଉ ଲବଣୀ କେମନ୍ତେ। ଲବଣୀ ଖାଇବାକୁ କେମିତି ତୁ ମାଗୁ? ସେଇଟା ତାଙ୍କର ଗୁଣଟାକୁ ସେ ଝୁରି ହେଉଛନ୍ତି। ଲବଣୀ କୋଉଟା? ମାନେ ଯୋଉ ଦହି ମହା ହେଲା ବେଳକୁ ଯୋଉ ଏମିତି ଯୋଉ ଗୋଟେ ଭିଡ଼ିକିରି ମହିବେନି, ସେ ଭିତରେ ଗୋଟେ ପତଳାର ଗୋଟେ ଆସ୍ତରଣ ପଡ଼ିଥାଏ, ସେଟା ପୁରା ଅଏଲି ବାଲା ହେଲା କି, ତେଲିଆ ତେଲିଆ, ସେଇଟା ଖାଇବାକୁ ଭଲ ଲାଗେ।
ଦହି
ଲବଣୀ ବା ଲହୁଣୀ ଖାଇବାକୁ ଭଲ ଲାଗେ। ସେଇଟା କହୁଛି କି ମା ଯଶୋଦା କହୁଛନ୍ତି, ତୁ କେମିତି ନାଚିକିରି ଲାଞ୍ଚ, ନାଚି ନାଚି କେମିତି ମାଗନ୍ତି କି? ନାଇଁ, ମୁଁ ତ ଖାଇବି ଆଉ। କିଏ ଜାଣିଛ? କିଏ? ରୁଦ୍ର ଜାଣିଛି, ତା ମାକୁ ଠକିକି ନଉଛି। କହ, କହୁନୁ ବାସୁ, କେମିତି ମାଗୁଛୁ?
ମୁଁ ଜାଣିନି, ମୁଁ ଖାଇବି।
ଆଉଥରେ କହ, ଆଉଥରେ କହ।
ମୁଁ ଜାଣିନି।
ମୁଁ କିଛି ଜାଣିନି, ମତେ ପଇସା ଦିଅ ତ ଦିଅ, ନାଇଁ ଆଇସ୍କ୍ରିମ ଖାଇବି ତ ଖାଇବି ନା। ଏଇ ଯୋଉ ଗୋଟେ ୟୁଟ୍ୟୁବ ଚ୍ୟାନେଲର ଦେଖିଛ କାଠି, ଏମିତି ଅଣ୍ଟି ଭିତରେ ପୂରେଇକି ନଉଥିବ ଚାଉଳ ଖାଇବା ପାଇଁ। ତା ମା କହିବ କିରା ପାଇଁ କିରେ ମୋ ଚାଉଳରା ଧରିକି ପଳଉଛୁ? ସେଠୁ କହିବ ନେଇଯା ତୋର, ଚୋରି କରିକି ଖାଉଥିବ ନା।
ମୁଁ ଖାଇବି ମାନେ ଖାଇବି, ମତେ
ଖାଇବି ମାନେ ଖାଇବି। ହଉ, ତାପରେ
ତୋଳି
ମୁଁ ଧୋଇଲେ ଗୋଳି ହୋଇ ଯାଉ ତୁହି, ତୋ ଦୁର୍ବଳ ଦେଖି କାହିଁ ବସି ବଇଁ ମୁହିଁ ମୋ କଳା ମାଣିକରେ, ମୋ କଳା ମାଣିକରେ।
ମାନେ ଯେତେବେଳେ ମୁଁ ତୋଳିକି ଧରିବି, ମାନେ ଗୋଳି ହେଇଯିବ, ଚିଲି ବିଲି ଚଳିବ। ନାଇଁ ନାଇଁ, ହବନି ହବନି, ତୋ ଦୁର୍ବଳ ଦେଖି କାହିଁ ପଶିବ ମୁହିଁ, ତୁ ସେମିତିଆ ହଉଛି ଯେ ମୁଁ କୁଆଡ଼େ ଯିବି ତୋ କଥା ଶୁଣିବି। ତାପରେ ଡାକିନୀ ଲୋଭାନ୍ତି ବୋଲି ଡରୁଥାଇ ମନେ, ବାର ବାର ବାରୁଥାଇ ଯିବା ପାଇଁ ବନେ। ଡାକିନୀ ଲୋଭାନ୍ତି, ବଣରେ ସେତେବେଳକୁ ଅସୁରୁଣୀ, ଡାକିନୀ, ରାକ୍ଷସୁଣୀ, ପିଶାଚୁଣୀ ଏଗୁଡ଼ାକ ସବୁ ବୁଲନ୍ତି। କେମିତି ବୁଲନ୍ତି ନା, ସେଗୁଡ଼ିକୁ କଂସ, କୃଷ୍ଣଙ୍କର ମାମୁଁ କଂସ ସବୁ ପଠେଇଥାନ୍ତି କୃଷ୍ଣଙ୍କୁ ମାରିବା ପାଇଁ। ଡାକିନୀ ମାନେ, ରାକ୍ଷସୀ ମାନେ ଲୋଭାନ୍ତି ତତେ। କାହାକୁ ଲୋଭାନ୍ତି?
କୃଷ୍ଣ।
କୃଷ୍ଣଙ୍କୁ। ସେଥିପାଇଁ ମୁଁ ଭାରି ଡରୁଥାଏ। ମାନେ କିଏ ଡରନ୍ତି?
ଯଶୋଦା।
ଆଉ ବାର ବାର ବାରୁଥାଇ ଯିବା ପାଇଁ ବନେ। ତତେ ତ ବାର ବାର ବାରଣ କରୁଛି ତୁ ବଣକୁ ଯାଆନା, ତୁ କାହିଁକି ବଣକୁ ଯାଉଛୁ? ହଁ, ନିଶାଚର ମାତିବାର ଶୁଭୁଛି ଶ୍ରୁତି କି, ମୁଣ୍ଡଙ୍କୁଣି ଛାଡ଼ିଦେଲି ବନକୁ କାହିଁକି? ନିଶାଚର କିଏ? ରାକ୍ଷସ।
ରାକ୍ଷସମାନେ ମାତୁଛନ୍ତି ମାନେ ବୁଲୁଛନ୍ତି, ବଣ ଜଙ୍ଗଲ ବୁଲୁଛନ୍ତି, କାହାକୁ ଜୀବଜନ୍ତୁ ପଶୁ ପକ୍ଷୀ ମଣିଷ ଯାହାକୁ ପାଇବେ ଖାଇଦେବେ, ମାରି ଖାଇଦେବେ। ଶୁଭୁଛି ଶ୍ରୁତିକି। ଶ୍ରୁତିକି ମାନେ କାହାକୁ?
କାନକୁ।
ଭେରି ଗୁଡ୍।
କାନକୁ ଶୁଭା ଯାଉଛି।
ଶ୍ରୁତିକି ମାନେ କାନକୁ, କାନକୁ ଶୁଭୁଛି।
କାନକୁ ଶୁଭା।
ନିଜକୁ ଏଠୁ ଧିକାର କରି କହୁଛନ୍ତି, ମୁଁ ଡଙ୍କୁଣି କାହିଁକି ଛାଡ଼ିଦେଲି, ମୁଁ ହିନିମାନି କାହିଁକି ଛାଡ଼ିଦେଲି କେଜାଣି ମୋ ପୁଅଟାକୁ ବଣକୁ ଆଜି ନ ଯାଇଥିଲେ କ'ଣ ହେଇନଥାନ୍ତା, ମୁଁ କାହିଁକି ଛାଡ଼ିଦେଲି ମୋ କଳାମାଣିକରେ। ତାପରେ ଝାଳ ବହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା, ଶ୍ରମ ପାଇ ତରୁ ତଳେ ବସିଥିବୁ ପରା। ଶ୍ରୀକୃଷ୍ଣ ଯୋଉ ଖରାରେ ବୁଲିଥିବେ ଗାଈ ଚରେଇକି, ତାଙ୍କ ଦେହରୁ ଝାଳ ବହୁଥିବ କି ନାହିଁ?
ହଁ।
ଝାଳ ବହୁଥିବ ଅଙ୍ଗୁ। ଅଙ୍ଗୁ ମାନେ କୋଉଠୁ? ପାର୍ଟସ ଅଫ ବଡି, ଅଙ୍ଗ।
ଦେହ।
ପାର୍ଟସ ଅଫ ବଡି ମାନେ କ'ଣ? ଶରୀରର ଅଙ୍ଗ ପ୍ରତ୍ୟଙ୍ଗ। ଅଙ୍ଗୁ ମାନେ ଅଙ୍ଗରୁ, ମାନେ ଶରୀରରୁ, ବୁଝିଲା? ଶରୀରରୁ, ତୋ ଦେହରୁ, ଶରୀରରୁ ମାନେ ତୋ ଦେହରୁ, ତୋ ହାତ ଗୋଡ଼ରୁ ଝାଳ ବହୁଥିବ ଝାଞ୍ଜି ଖରା ପାଇ। ଝାଞ୍ଜି ଖରା ଏବେ ପିଟୁଛି ଜାଣିଛ?
ହଁ।
ଏବେ ପବନ ଟିକେ ଝଞ୍ଜା ପବନଟା ହଉନଥିଲା?
ଝାଞ୍ଜି ପବନ ବାଡଉଛି।
ହଁ, ଝାଞ୍ଜି ପବନ ହଉଥିବ, ସେଇଟା ତାତିଲା ତାତିଲା ପବନଟା ଲାଗୁଥିବ, ଭାରି କଷ୍ଟ ଲାଗୁଥିବ। ହଁ, ଝାଞ୍ଜି ଖରା ଶ୍ରମ ପାଇ ତରୁ ତଳେ ବସିଥିବୁ ପରା। ଶ୍ରମ ମାନେ କ'ଣ? ଭେରି ଗୁଡ୍, ପରିଶ୍ରମ। ହାଲିଆ ହାଲିଆ ହେଇକି ଯୋଉ ଖରାରେ ବୁଲି ବୁଲି ଗାଈକୁ ଘଉଡ଼ି ଘଉଡ଼ି ହାଲିଆ ହେଇଥିବୁ, ତରୁ ତଳେ ବସିଥିବୁ। ତରୁ ଗଛ ବା ବୃକ୍ଷ, ବୃକ୍ଷ ତଳେ ବସିଥିବୁ।
ଗଛ।
ଆଉ କ'ଣ ଗଛର ପ୍ରତିଶବ୍ଦ କୁହ?
ପାଦପ।
ପାଦପ, ଦ୍ରୁମ, ଦ୍ରୁମ ତଳେ ବସିଥିବୁ ପରା କଳାମାଣିକରେ। ହେଇଗଲା। ତାପରେ ତମେ ଗୀତରେ ଗାଅ।
ନେଲୁ ନାହିଁ କାହିଁ ପାଇଁ ତୋ କଠାଉ ଛତା, ବନେ କଣ୍ଟା ଲାଗି ହୁଏ ମୃଦୁ ପାଦ ଚିନ୍ତା ମୋ କଳା ମାଣିକରେ, ମୋ କଳା ମାଣିକରେ।
ସେଦିନ କି ଭାଗ୍ୟ, ଶ୍ରୀକୃଷ୍ଣ କଠଉ ଛତା ବି ନେଇନାହାନ୍ତି, କଠଉ ଛତା ନେଇ ନାହାନ୍ତି। ନେଲୁ ନାହିଁ କାହିଁ ପାଇଁ ତୋ କଠଉ ଛତା, ତୋ କଠଉ ଛତା ତୁ କାହିଁକି ନେଲୁନୁ?
ମାନେ ଚପଲ।
ହଁ, ଆଉ ବନେ କଣ? ହଁ, କଠଉ ଛତା। କଠଉ କହିଲେ ଚପଲ, ଯେତେବେଳେ କାଠରେ ତିଆରି କରାହଉଥିଲା।
ପିନ୍ଧନ୍ତି ଏରା?
ଏଇଠି ବୁଢା ଆଙ୍ଗୁଠି ଉପରକୁ ଗୋଟେ ଏମିତି ଠୋଳି ଟାଇପର ଥିବ, ଗୋଲଟେ, ସେଇଟା ହଁ ପିନ୍ଧୁଛନ୍ତି, ଚାପି ହେଇକି ରହିବ।
ଖସି ଖସି ଯାଉଥିବ। ଖସିବନି।
ଶୁଣନି, ରାମ ହେରିକା ପିନ୍ଧୁଥିଲେ, ରାମ ଲକ୍ଷ୍ମଣ।
ମୁଁ ଦେଖିଛି।
ବନେ କଣ୍ଟା ଲାଗି ହୋଏ ମୃଦୁ ପାଦ ଚିନ୍ତା। ବନେ କଣ୍ଟା ଲାଗି ବୁଝିପାରୁଛ? ବଣରେ କଣ୍ଟା ଫୋଡ଼ି ହେଇଯାଉଥିବ। ମୃଦୁ ପାଦ ଚିନ୍ତା, ମୃଦୁ ପାଦ ମାନେ କଣ?
କଅଁଳିଆ ପାଦରେ।
ମୃଦୁ ମାନେ କଅଁଳ, ସଫ୍ଟ, କୋମଳ, କୋମଳ ପାଦ।
କଅଁଳିଆ ପାଦ।
ତୁମ ତୋର କଅଁଳ ପାଦରେ କଷ୍ଟ ହଉଥିବ। ଚିନ୍ତା ମାନେ ଏଠି ପୀଡ଼ା ହଉଥିବ। ଚିନ୍ତା ମାନେ କ'ଣ ଏଠି? ପୀଡ଼ା ହଉଥିବ, କଷ୍ଟ ହଉଥିବ।
ପୀଡ଼ା, କଷ୍ଟ।
ତୋର କଅଁଳିଆ ପାଦରେ କଷ୍ଟ ହଉଥିବ। କ'ଣ ପାଇଁ କଷ୍ଟ ହବ?
କଅଁଳିଆ ପାଦ।
କଣ ପାଇଁ?
କଣ୍ଟା
କଣ୍ଟା ଲାଗିକିରି, କଣ୍ଟା ଫୋଡ଼ି ହେଇକି। ତାପରେ ଗାଅ।
କାନ ଡେରି ଥାଇ ଏକା ତୋ ବେଣୁ ଗୀତକୁ ଆଜି କିମ୍ବା ଶୁଭୁ ନାହିଁ ଭାବୁଛି ମନକୁ ମୋ କଳା ମାଣିକରେ, ମୋ କଳା ମାଣିକରେ, ମୋ କଳା ମାଣିକରେ, ମୋ କଳା ମାଣିକରେ।
କାନ ଡେରିଥାଇ ଏକା ତୋ ବେଣୁ ଗୀତକୁ। ବେଣୁ ଗୀତ
ବଇଁଶୀର।
ବଂଶୀ। ତ ବଂଶୀର ଗୀତକୁ ମୁଁ କାନ ଡେରିକି ଥାଏ। ଯେତେବେଳେ ବଇଁଶୀର ସ୍ୱର ଶୁଭିବ, ବଇଁଶୀରେ ଗୀତ ବାଜୁଛି, ମା ଯଶୋଦା ଜାଣିଦେବେ ଯେ ମୋ ପୁଅ ଆସିଗଲା। ମା ଯଶୋଦା କ'ଣ, ସମସ୍ତ ଗୋପପୁର ଲୋକମାନେ ଜାଣିଦିଅନ୍ତି ଯେ ଆସିଲା ହାରି କଳାକାନୁ ଗାଈ ଚରେଇକି। ହେଲା, ରାଧା ଫାଧା ସମସ୍ତେ ଜାଣନ୍ତି। ଆଜି କିମ୍ବା ଶୁଭୁ ନାହିଁ ଭାବୁଛି ମନକୁ। ସେଦିନ କ'ଣ ପାଇଁ ବଂଶୀ ବଜାଉନଥିଲେ? କୃଷ୍ଣଙ୍କ ମନ ଦୁଃଖ ଥିଲା କି?
ସେଦିନ ସେ ଡେରି
ନା।
ମନ ଦୁଃଖ ଥିଲା କିରେ ତୋର? କାହ୍ନୁକୁ ପଚାର କିରେ କାହ୍ନା।
ନାଇଁ, କାହ୍ନାର ରାଧା କୁଆଡେ ପଳେଇଥିଲେ।
ଏ କାହ୍ନା, ମନ ଦୁଃଖ ଥିଲା କିରେ? ବଇଁଶୀ ବଜାଉନଥିଲୁ? ବଜେଇଥାନ୍ତୁ ନା ଟିକେ, ଆଉ ମା ଯଶୋଦା କାନ୍ଦୁଥିଲେ। ହଉ, ବେଣୁ ମାନେ କ'ଣ ଜାଣିଲେ? ବଂଶୀ।
ବଂଶୀ।
ଆଉ କ'ଣ ଜାଣିଛ ବଂଶୀର ପ୍ରତିଶବ୍ଦ ରୁଦ୍ର? ମୁରଲୀ।
ମୁରଲୀଧର।
ମୁରଲୀ, ମୁରଲୀ।
କୃଷ୍ଣ।
ମୁରଲୀ ଧର କହିଲେ କୃଷ୍ଣ, କାହିଁକିନା ସେ ମୁରଲୀକୁ ଧରନ୍ତି ପରି। ମୁରଲୀ ଅର୍ଥ ବଂଶୀ ହେଲା। ଅନ୍ଧ ଲଉଡ଼ି କହିଲେ କ'ଣ ବୁଝିବ?
ଅନ୍ଧ ଲୋକର ବାଡ଼ି।
ଅନ୍ଧ ନିଶାଚର ମାନେ କଣ?
ରାତି।
ନାଇଁ, ରାକ୍ଷସ। ତମସା ଅର୍ଥ ଅନ୍ଧାର। ହଁ, ଆଉ ଶ୍ରୁତି ଅର୍ଥ କଣ? ଶ୍ରୁତି ଅର୍ଥ କାନ।
କାନ।
ନିଶାଚର ଅର୍ଥ ରାକ୍ଷସ। ଆଉ ଟିକେ ଟିକେ ମନେ ପକେଇବା। ହରିଚନ୍ଦନ ମାନେ କଣ? ଶୀତଳ ଚନ୍ଦନ।
ଶୀତଳ
ଚନ୍ଦ୍ରଙ୍କର ଶୀତଳ ଚନ୍ଦନ।
କିରଣ।
ଧୀରେ ମାନେ କଣ?
ପଣ୍ଡିତ ମାନେ।
ପଣ୍ଡିତ ମାନେ। ତମେ ଯେତେ ଶୁଣିକି ମନେ ରଖ, ମୁଁ ଲେଖା ଦେଲେ ଲେଖା ପଛେ ଦବା ଅବଶ୍ୟ, ତୁମେ ଲେଖିକି ଆଣିବ। ତମେ କଷ୍ଟ ୱାର୍ଡ ଲେଖିବ। ଆଜି ଯାହା ବୁଝିଲ ତମେ ଲେଖିକି ଆଣିବ। ଯୋଉଟା ନ ଆସିବ ମୁଁ କାଲି କହିବି, ହେଲା? ଆଉ ଥରେ ମନେ ପକେଇଦବା। କାନନ।
ଜଙ୍ଗଲ।
ଜଙ୍ଗଲ, ବଣ, ଉପବନ, ଅରଣ୍ୟ।
ଅରଣ୍ୟ।
Very good. ବିଳମ୍ବିତ କହିଲେ ତ ଡେରି ହଉଛି। ଉଛୁର, ବିଳମ୍ବ ହେଲା ଡେରି ବା ଉଛୁର। ଆଉ ନିଧନ, ଧନହୀନ, ଧନ ନାହିଁ ବା ନାହିଁ ଧନ ଯାହାର।
ଧନହୀନ।
ଦରିଦ୍ରର ପସରା, ଅସହାୟର ଅନ୍ଧ ଲଉଡ଼ି ମଧ୍ୟ ଅସହାୟର ସହାୟ।
ଅସହାୟର ସାହା। ଅନ୍ଧର ବାଡ଼ି।
ବାବୁରେ ମାନେ କଣ? ପୁଅରେ।
ପୁଅରେ।
ଧନରେ, ପୁଅରେ। ଆଉ ନୟନ ପ୍ରତିମା କହିଲେ ଆଖିର ଜ୍ୟୋତି।
ଆଖିର
ଅନ୍ଧାର, ଅନ୍ଧାରର ଆଉ ଗୋଟେ ନାଁ କଣ କହୁଥିଲି? ତମସା।
ତମସା।
ତମସା। ଜନକ ଜନନୀ କହିଲେ କିଏ?
ଜନକ ମାନେ ପିତା ଆଉ ଜନନୀ ମାନେ ମାତା।
ମାତା। ନନ୍ଦନ ମାନେ କଣ?
ପୁତ୍ର।
ପୁତ୍ର। ଆଉ କଣ?
ପୁଅ।
ପୁଅ। ଆଉ କଣ? ସୁତ, ସୁତ। ଆଉ କଣ? ତନୟ।
ତନୟ।
ଏମିତି ଆଉ ନନ୍ଦନ। ହଁ। ହୃଦ ତାପ ବିନାଶନେ, ହୃଦ କହିଲେ ହୃଦୟ, ତାପ କହିଲେ ଗୋଟେ ଉତ୍ତାପ, ବିନାଶ କରିବା, ଦୂର କରିବା, ବିନାଶ କରିବା, ଦୂର କରିବା। ଆଉ ଗୋଟିକା, ଅଧାମ, ସର, ଏଗୁଡ଼ିକ ସବୁ କଣ? ଗୋଟେ ଗୋଟେ
କ୍ଷୀରରେ ତିଆରି ଦ୍ରବ୍ୟ।
ଦ୍ରବ୍ୟ। ଡାକିନୀ ମାନେ କଣ?
ଯୋଉ ଅସୁରୁଣୀ।
ଅସୁରୁଣୀ, ରାକ୍ଷସୀ। ତରୁ ବୃକ୍ଷ ବା ଗଛ।
ବୃକ୍ଷ।
ଗଛ ପାଦ।
ପାଦପ।
ଝାଳର ପ୍ରତିଶବ୍ଦ ଜାଣିଛ? ଝାଳ, ଝାଳକୁ ଆଉ କଣ କହନ୍ତି? ଘର୍ମ। ଘର୍ମ ଥିଲା ଗୋଟେ କୋଉ କ୍ଲାସରେ ଘର୍ମ। କାଲିକି ଏତି କଷ୍ଟ ଶବ୍ଦ ଘୋଷିକି ଆସିଥିବ। ହେଇ, କଷ୍ଟ ଶବ୍ଦ ପ୍ରାକ୍ଟିସ୍ କରିକି ଆସିଥିବ, ଗୀତଟା ପୁରା ପ୍ରାକ୍ଟିସ୍ କରିକି ଆସିଥିବ। ତାପରେ କାଲି ଆମର ପ୍ରଶ୍ନ ଉତ୍ତର କରିବା। ହଁ।
Bye bye.
Bye bye. ଆମ କଥା କେମିତି ଲାଗିଲା ଟିକେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ ସାଙ୍ଗମାନେ। ଏଇଟା।